ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଯେମିତି ଦେଖୁଥିବେ ଯେ ଆଶାର ଆଲୋକ ତ କିଛି ନାହିଁ ବର୍ତ୍ତମାନ, କିନ୍ତୁ କ'ଣ କରିବା ଜରୁରୀ ବର୍ତ୍ତମାନ ସିଚୁଏସନ୍ ପାଇଁକି? ଯେଉଁ ଜେଟି ଆମର ଜେଟିଏସ୍ ବାହାରିଲା, 20,000 ନିଯୁକ୍ତି ବାହାରିଲା ଏବଂ ତାପରେ ପରେ କେମିତି ଭାବରେ ସମସ୍ତଙ୍କ ସହିତ ଗୋଟେ ଚଞ୍ଚକତା ସୃଷ୍ଟି କଲେ ସରକାର ଏବଂ ଧୋକା ଦେଇଦେଲେ, ସମ୍ପୂର୍ଣ୍ଣ ରୂପେ ଧୋକା ଦେଇଦେଲେ। କାଲି ରାତିରେ ଦେଖିଥିବେ ପିଲାମାନେ କେମିତି ଭାବରେ ହେଉଛନ୍ତି। ମୁଁ ତ ରାତିରେ କାଲି ଦେଖିଥିଲି ଲାଇଭ୍ରେ, ପିଲାମାନେ ହେଉଛନ୍ତି, ରାତି 12, 1, 2ଟା ପର୍ଯ୍ୟନ୍ତ ଥିଲେ। ମାନେ ତାଙ୍କର ଦାବି ସେମାନେ କରୁଛନ୍ତି, କାହିଁକିନା ତାଙ୍କ ସହିତ ସେତିକି ଅନ୍ୟାୟ ହେଇଛି। ବର୍ତ୍ତମାନ ଆମେ କେବଳ ଗୋଟିଏ ଜିନିଷ କରିପାରିବା, କ'ଣ ନା ଆମେ ହେଉଛି ପ୍ରେସରାଇଜ୍ କରିପାରିବା ଓସେପା ପାଖରେ। ଓସେପାକୁ ଯେତେ ପ୍ରେସରାଇଜ୍ କରାଯାଇପାରିବ, ଗଭର୍ଣ୍ଣମେଣ୍ଟକୁ ଯେତେ ପ୍ରେସରାଇଜ୍ କରାଯାଇପାରିବ, ତାର ଫଳାଫଳ ନିଶ୍ଚିତ ଭାବରେ ଆମକୁ ମିଳିବ। କେମିତି ଭାବରେ ମିଳିବ ନା ପ୍ରଥମତଃ ହେଉଛି ଆନ୍ଦୋଳନକୁ ବହୁ ମାତ୍ରାରେ ବଢ଼ାଇବାକୁ ପଡ଼ିବ। ଆନ୍ଦୋଳନକୁ ଏତେ ମାତ୍ରାରେ ବଢ଼ାଇବାକୁ ପଡ଼ିବ ଯେ ଯେମିତି ପ୍ରତ୍ୟେକ ମିଡ଼ିଆ ପାଖରେ ଖବର ପହଞ୍ଚି ପାରିବ, ପ୍ରତ୍ୟେକ ମିଡ଼ିଆ ପାଖରେ। ଆଗକୁ ନିର୍ବାଚନ ଅଛି, ଆମ ପାଖରେ ଅନ୍ୟାୟ ହେଇଛି ସତ କଥା, କିନ୍ତୁ ଆଜିକାଲି ଅନ୍ୟାୟକୁ ଯେତେ ବି କହିଦେଲେ କେହି ଶୁଣୁନାହାନ୍ତି। ଅନ୍ୟାୟକୁ ହେଉଛି ଜୋରଦାର ହେଉଛି ଦେଖିବାକୁ ପଡ଼ିବ। ତେଣୁ ଏଥିପାଇଁ ଆମକୁ ସମସ୍ତଙ୍କୁ ମିଳିତ ଭାବରେ ଆନ୍ଦୋଳନ କରିବାକୁ ପଡ଼ିବ, ଏ କଥାକୁ ବାରମ୍ବାର ଉଠାଇବାକୁ ପଡ଼ିବ। ଏବଂ ତାପରେ ପରେ କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଆର୍ଏସ୍ଟି ପିଲା ତା ଭିତରୁ ତ କଟିବେ କଟିବେ, ଏଲ୍ଟିଆର୍ ପିଲା ବି କଟିଗଲେ, ଏନ୍ଆର୍ଏସ୍ ପିଲା ବି କଟିଗଲେ। କାଲି ତ ଦେଖିଥିବେ ଗୋଟେ ନାଁଟେ ଆସିଛି, ଗୋଟେ ମାହାଲ ମାଣ୍ଡା ବୋଲି କ'ଣ ଗୋଟେ ନାଁ ଆସିଛି, ସିଏ ବି ସିଲେକ୍ଟେଡ଼ ହେଉଥିଲା। ତେଣୁ ଗୋଟେ ପକ୍ଷୀ ବି ସିଲେକ୍ଟେଡ଼ ହେଇଯାଇଛି। ତେଣୁ ସେଗୁଡ଼ାକ କେମିତି ଭାବରେ କଟିଗଲା ପରେ ଯେଉଁ ଆହୁରି 9,000 10,000 ପୋଷ୍ଟ ହେଉଛି ବ୍ୟାକ୍ଲଗ୍ ରହିଯିବ, ସେ ପୋଷ୍ଟ ପାଇଁକି ଆମକୁ ଏମିତି ଭାବରେ ସରକାରଙ୍କ ଉପରେ, ଓସେପା ଉପରେ ପ୍ରଭାବ ପକାଇବାର ଅଛି କିମ୍ବା ପ୍ରେସରାଇଜ୍ କରିବାର ଅଛି, ଯାହାଫଳରେ ସେ ବାଧ୍ୟ ହେବେ ଆଉ ଗୋଟେ ମେରିଟ୍ ଲିଷ୍ଟ ବାହାର କରିବା ପାଇଁ। କାରଣ ଆଉ ଗୋଟେ ମେରିଟ୍ ଲିଷ୍ଟ ବାହାରିଲେ ଯାଇକି ଆମମାନଙ୍କ ସମାଧାନ ହେଇପାରିବ। ଏକରେ ତ ସେ ରେଜଲ୍ଟ ଡିକ୍ଲେୟାର କଲେନି, କାଲି ରାତି ଅଧରେ କିନା ଗୋଟେ କ'ଣ ଛାଡ଼ି ଦେଇଛନ୍ତି ପୁଣି ଥରେ ଆଉ ଗୋଟେ ଆମର ରେଜଲ୍ଟ ବିଷୟରେ। କିନ୍ତୁ ସେଇଟା ମାନେ କ'ଣ ସିଲେକ୍ସନ୍ ପରେ ପରେ ସେ ରେଜଲ୍ଟ ଛାଡ଼ୁଛନ୍ତି। କିନ୍ତୁ ସେ ଯାହା ବି ହେଉ, କିନ୍ତୁ ଆମକୁ ଯେତେ ବର୍ତ୍ତମାନ ଚାଲିଛି, ଯେତେ ଚାଲିଛି ସେତେ ମୁଁ କହୁଛି ତ ଟ୍ୱିଟର କ୍ୟାମ୍ପେନିଂ ଚଲାନ୍ତୁ, ଏଗେନଷ୍ଟରେ ଲେଖନ୍ତୁ, ପ୍ରେସରାଇଜ୍ ହଉ ଗଭର୍ଣ୍ଣମେଣ୍ଟ, ନିହାତି ମିଳିବ, ଆମକୁ ହିଁ ନ୍ୟାୟ ମିଳିବ। ଜୟ ଜଗନ୍ନାଥ।